Audio Jungle. Audio Jungle.
ତାଳଗୁଡ଼ ଗ୍ରାମର ବଜାରପଡା ନୂଆଖାଇ ଭେଟଘାଟ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ତାଳଗୁଡ଼ ଗ୍ରାମର ବଜାରପଡ଼ାଠାରେ ନୂଆଖାଇ ବାସି ତିହାର ପାଳନ ହୋଇଛି। ଆଜି 25 ସେପ୍ଟେମ୍ବର 2023 ମସିହା ସୋମବାର ଦିନରେ ନୂଆଖାଇ ବାସି ତିହାର ଅବସରରେ ଲମ୍ବଡିଆଁ, ପୁଚି ଖେଳ, ଲେମ୍ବୁ ଚାମଚ, ହାଣ୍ଡିପିଟା, ଅଖା ଦୌଡ଼, ଚୌକି ବସା, ହୁଳୁହୁଳି, ଚୁଡ଼ାଖିଆ, ବାଡ଼ିଟଣା ପ୍ରତିଯୋଗିତା କରିଥିଲେ। ଏଥିରେ କୁନି କୁନି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବହୁତ ଖୁସିର ସହ ରାତିରେ ଏକ ନୃତ୍ୟ ପ୍ରତିଯୋଗିତା ମଧ୍ୟ କରିଥିଲେ। ଏହା କରିବା ଉଦ୍ଦେଶ୍ୟ ହେଉଛି ଲୁକାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଗ୍ରାମବାସୀ ପ୍ରତିବର୍ଷ ଘର ଘର ଚାନ୍ଦା କରି ଏହି ନୂଆଖାଇ କରିବା କଥା ବଡ଼ ଦୁଃଖର କଥା ବୋଲି କହିଛନ୍ତି। ଏଣୁ ସେମାନେ କହିଛନ୍ତି, ସରକାର କିଛି ଆର୍ଥିକ ସହାୟତା ଆମ ଗାଁକୁ କଲେ ଆମେ ନୂଆଖାଇ ଉତ୍ସବଟିକୁ ଆଗାମୀ ଦିନରେ ଅଧିକ ଭଲରେ କରିଥାନ୍ତୁ। ରଜନୀ ଭାଇକୁ ଗ୍ରାମବାସୀକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇବା ସହ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଏଠାରେ କୋଦଣ୍ଡଧର ନାୟକ ପରିଚାଳନା କରିଥିବା ବେଳେ ଉତ୍ସବକୁ ଭିକାରୀ ସିଂ ସମାପ୍ତ କରିଥିଲେ।
ଦେଖୁନ୍ ଆଜ୍ଞା, ଏଇ ଯେନ୍ ନୂଆଖାଇ ବାସିତିହାର ପର୍ବଟା ଆମର ପୂର୍ବରୁ ଆମର ବାପା, ତାଙ୍କର ଜେଜେବାପା ଏମାନେ ସମସ୍ତେ କରି ଆସୁଥିଲେ। କିନ୍ତୁ ଆଗେ ଏତେ ଜାକଜମକ ଏତ୍କି ନାଇଁ ହଉଥାଏ। ତ ଏମିତି ଯେନ୍ ପ୍ରୋଗ୍ରାମ ପତ୍ର ନାଇଁ ହଉଥାଏ ନୂଆଖାଇ ବାସିତିହାରରେ। ଆଗର ଯେନ୍ ଥିଲା ଆଜ୍ଞା, ଏବେ ଆଗେ ଯେନ୍ ଥିଲା, ସମସ୍ତେ ଆଗର ଯେନ୍ ଡାବ ଘୁଡ଼କା ନାଚ ଥିଲା ଆଉ ପ୍ରୋଗ୍ରାମ ବୋଲେ ନାଇକି ଆଜି ଯେନ୍ ରେକର୍ଡ଼ ଡ୍ୟାନ୍ସ କରୁଛନ୍ କ୍ୟାସେଟ୍ ବଜେଇ କରି, ସେଟା ଆଗେ ଯେନ୍ ଥିଲା ଡାବ ଘୁଡ଼କା ଆଉ ନାଇକି ନିଶାନ ଢୋଲ ତାସା ବଜେଇ କରି ଆମର ଘୁମରା ବି ଥିଲା ସାର୍। ନୂଆଖାଇରେ ଘୁମରା ବାହାରୁଥିଲା। ତ ସେ ପରମ୍ପରା ହିସାବରେ ପୂର୍ବତନ ଆମର ପୂର୍ବଜମାନେ ଇ ନୂଆଖାଇ ବାସି ତିହାରକେ ପାଳନ କରୁଥିଲେ, ନୂଆଖାଇ ପାଳନ କରୁଥିଲେ। ଆଉ ବର୍ତ୍ତମାନ ଏବେ ନୂତନ ଯୁଗରେ ସେ ହିସାବରେ କିଛିଟା ନୂତନ ଆମର ତାନ୍ତ୍ରିକ ଜିନିଷ ପ୍ରୟୋଗ କରି କରି ଆମେ ବିଭିନ୍ନ ସାଉଣ୍ଡ ବକ୍ସ କିମ୍ବା କୌଣସି ବଜା ବଜା ବି ହେସି ଆଉ କରିକରି ଆମେ ନୂଆଖାଇ ବାସି ତିହାରଟା ଆମେ ପାଳନ କରୁଛୁ।
ଆଜି କ'ଣ କ'ଣ ଆୟୋଜନ ହେଇଥିଲା?
ଆଜି ଆଜ୍ଞା ଦେଖନ୍ତୁ, ସକାଳୁ ଆମେ ଆରମ୍ଭ କଲୁ ଛୁଆମାନଙ୍କର ଖେଳ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା ଆମର ଝିଅମାନଙ୍କର ପୁଚି ଖେଳ, ତାପରେ ହେଲା ଆମର ଯେନ୍ ଲେମ୍ବୁ ଚାମଚ, ତାପରେ ମା ମାନଙ୍କର ଗରିଆ ବୁହା, ଆଉ ତାପରେ ହୁଳହୁଳି, ଆଉ ଲମ୍ବା ଡିଆଁ, ଉଚ୍ଚା ଡିଆଁ, ତାପରେ ମ୍ୟୁଜିକ୍ ଚେୟାର, ହାଣ୍ଡି ପିଟା, ଆଉ ଲାଷ୍ଟକୁ ଆମେ ରଖିଥିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା ଆମର ନୃତ୍ୟ ପ୍ରତିଯୋଗିତା। ଆଉ ନୃତ୍ୟ ପ୍ରତିଯୋଗିତାରେ ବହୁତ ସାରା ଝିଅ ପୁଅ ସମସ୍ତେ ଭାଗ ନେଇଥିଲେ ଆଉ ସେଟା ହିଁ ଆଜିର ମୁଖ୍ୟ ଆକର୍ଷଣ ଥିଲା। ଆଉ ସମସ୍ତେ ଆମର ଏଇ ତାଲଗୁଡ଼ ବାସିନ୍ଦା ପ୍ଲସ୍ ଆମର ପାଖାପାଖିର ମୁଖିଗୁଡ଼ା, ମହିପାଣିର ଭାଇମାନେ ବି କିଛିଟା ଆସିକରି ଦେଖିକରି ଯାଇଛନ୍। ଆଉ ଏ ବି ଆମର ଏଇ ତାଲଗୁଡ଼ରେ ପ୍ରତିବର୍ଷ, ଆମର ଏଇ ତାଲଗୁଡ଼ ବଜାର ପଡ଼ାରେ ପ୍ରତିବର୍ଷ ଏଇଟା ଚଲି ଆସିଛେ। ଆଉ ମୁଇଁ ଛୋଟ ବେଳ ଠାରୁ ବି ଏଇ ଜାଗାରେ, ଏଇ ମାଟିରେ ହିଁ ମୁଇଁ କିଛିଟା ଗୀତ ନାଚ ବି ନାଇକି ଇତିନ ହିଁ କର୍ସି। ଆଉ ନାଇକି ମୁଇଁ ହଉଛେ ଏଇ ମାଟିର କଳାକାର, ଜଣେ କଳାକାର। ଆଉ ମୋର ପରିଚୟ ହଉଛେ କଳାକାର ହିସାବରେ ମୋତେ ଜାଣସନ୍। ମୁଇଁ ଜଣେ ଗୀତ ଲେଖକ ଆଉ ସଙ୍ଗ ରାଇଟର ଏବଂ ସିଙ୍ଗର ବି। ସେଥିର୍ଲାଗି ମୁଇଁ ନିଜେ ଗର୍ବ କର୍ସି କି ମା ଡୁକୁରି ଆଶୀର୍ବାଦରୁ ଏ ତାଲଗୁଡ଼ ମାଟିରେ ଜନ୍ମ ହେଇଥିବାରୁ ମୁଇଁ ନିଜକେ ଧନ୍ୟ ମନେ କର୍ସି। ମୋର ସବୁଠାରୁ ବହୁତ ପପୁଲାର ଗୀତ ହଉଛେ ଗୁରୁବାରୀ ଗୀତ, ଯେନ୍ଟାକି ମୋର ବଡ଼ ଭାଇ ସର୍ବେଶ୍ୱର ଭୋଇ ଗାଇଥିଲେ। ଆଉ ସେ ଗୀତଟା ମୁଇଁ ଆପଣକେ ଶୁଣେଇ ଦଉଛେ, ଦୁଇ ପଦ ଶୁଣେଇ ଦଉଛେ। ପିପଲ ପତ୍ର ଫିର ଫିରି ଧାଗ ନନି ଝଟକରି, ଟିକଲି ଡଙ୍ଗରେ ଚନ୍ଦୁଆ ଭାଲୁ ବୋଲୁଛେ କିରିକିରି, ତକେ କାଇଁ ସେ କହୁଛେ। ପିପଲ ପତର ଫିର ଫିରି ଧାଗ ନନି ଝଟକରି, ଟିକଲି ଡଙ୍ଗରେ ଚାନ୍ଦୁଆ ଭାଲୁ ବୋଲୁଛେ କିରିକିରି। ଗୁରୁବାରୀ ଏ ଗୁରୁବାରୀ, ତୋର ଏବର ଚେହେରା ଦେଖି କରି ମୁଇଁ ଯାଉଛେ ଗୁରୁମୁରି। ଗୁରୁବାରୀ ଏ ଗୁରୁବାରୀ, ତୋର ଏବର ଚେହେରା ଦେଖି କରି ମୁଇଁ ଯାଉଛେ ଗୁରୁମୁରି। ତୁଇ ମୋର ମଡ଼ିଆ ପେଜ ଭେଦନା ମୁଇଁ ସୁନା, ବୁଆ ମାର କଥାକେ ଧରି କରୁଛୁ ତୁଇ ମନା। ପିଲାଦିନେ ତୁଇ ରେ ଧନ ଆସୁଥିଲୁ ସଙ୍ଗ ଧରି, ମନ ମୋର ହଉଛେ ଘାଟି ପିଲାଦିନ ସୋର କରି। ଗୁରୁବାରୀ ଏ ଗୁରୁବାରୀ, ତୋର ଏବର ଚେହେରା ଦେଖି କରି।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।